କାହିଁକିନା ପ୍ରଡ୍ୟୁସରଙ୍କ ସପୋର୍ଟ ନ ରହିଲେ ଗୋଟେ ଡିରେକ୍ଟର କେବେ ବି ଆଗକୁ ଯାଇପାରିବନି।
ଅଶ୍ୱିନୀ ଯେବେ ଆଙ୍କରିଂ କରନ୍ତି, ଯଦି ତାଙ୍କ ସହିତ କେହି କୋ ଆଙ୍କର ଥାଆନ୍ତି, ତ ତାଙ୍କ ପାଟି ଚୁପ୍ ହେଇଯାଏ, କାହିଁକିନା ଅଶ୍ୱିନୀ କାହାକୁ କହିବାକୁ ଚାନ୍ସ ଦିଅନ୍ତିନି। ୱାନ୍ସ ତାଙ୍କ ଗପ ଷ୍ଟାର୍ଟ ହୁଏ, ଆଉ ଏଣ୍ଡ ହିଁ ହୁଏନି। ସେ ବିଷୟରେ କ'ଣ କହିବେ?
ଏଇଟା ଭୁଲ ଜିନିଷ। ଏଇଟା ଡେଫିନେଟଲି ମୁଁ ଯାହା ସ୍କ୍ରିପ୍ଟ, ମାନେ ବେଳେବେଳେ ତ ସ୍କ୍ରିପ୍ଟ ଥାଏ, ବେଳେବେଳେ ସ୍କ୍ରିପ୍ଟ ନଥାଏ। ଯଦି ଯେତେବେଳେ ସ୍କ୍ରିପ୍ଟ ନଥାଏ, ସେତେବେଳେ ମେ ବି ବୋଧେ ହୁଏ ମୁଁ କହିଦିଏ ଗୁଡ଼ାଏ କଥା। ବଟ୍ ଯେତେବେଳେ ସ୍କ୍ରିପ୍ଟ ଥାଏ, ନର୍ମାଲି ଫିମେଲ୍ ଆଙ୍କର ମାନେ କୁହନ୍ତି, ଯାହା ଯେମିତି ସ୍କ୍ରିପ୍ଟ ଥାଏ ସେମିତି ଥାଏ। ଏଇଟା ଭୁଲ, ଏଇଟା କେବେ ଏମିତି ହୁଏନି, କେବେ ହେଇନି ଏମିତି।
ଯେମିତିକି ଅଗସ୍ତ୍ୟ ମୁଭିରେ ବି ଆପଣଙ୍କୁ ଦେଖିବାକୁ ମିଳିଥିଲା ଅନୁଭବ ସାର୍ଙ୍କ ସହିତ। ଆପଣ ପ୍ରେମ କୁମାରରେ ବି ଗେଷ୍ଟ ଆପିୟରାନ୍ସ ଥିଲା ଆପଣଙ୍କର। ବହୁତ ଗୁଡ଼ିଏ ସିନେମାରେ ଆପଣଙ୍କୁ ଦେଖିବାକୁ ମିଳିଛି। ତ କେବେ ସପୋର୍ଟିଭ କ୍ୟାରେକ୍ଟର ହେଉ କି ବହୁତ ଟାଇପ୍ର କ୍ୟାରେକ୍ଟର ଆପଣ ପ୍ଲେ କରିଛନ୍ତି, ସେ ବିଷୟରେ କ'ଣ କହିବାକୁ ଚାହିଁବେ?
ଅଗସ୍ତ୍ୟା ପ୍ରେମ କୁମାର, ସେଟା ମୋତେ ସୁଯୋଗ ଦେଇଥିଲେ, ମାନେ ସେ କ୍ୟାରେକ୍ଟର ପାଇଁ ପର୍ଟିକୁଲାରଲି ଅନୁଭବ ଭାଇ ଭାରି ଭଲ ପାଆନ୍ତି ମୋତେ। ତେଣୁ ସେ ସମୟରେ ସେ ମୋତେ ସୁଯୋଗ ଦେଇଥିଲେ, କହିଥିଲେ ଯେ ଅଶ୍ୱିନୀ, ଏଇଟା ତମେ ହିଁ କରିବ ବୋଲି। ଆଣ୍ଡ ସେଥିପାଇଁ ସେ କ୍ୟାରେକ୍ଟର ମୁଁ କରିଥିଲି ଆଣ୍ଡ ବହୁତ ପ୍ରଶଂସା ମିଳିଥିଲା, ସ୍ପେଶିଆଲି ମୋତେ ଅଗସ୍ତ୍ୟାରେ। ଅଗସ୍ତ୍ୟା ଗୋଟେ ୱାଣ୍ଡରଫୁଲ୍ ସବଜେକ୍ଟ ଥିଲା ଆଉ ମୋର ଆଜି ପର୍ଯ୍ୟନ୍ତ ବି ଭାରି ଫେଭରେଟ୍ ଆକ୍ସନ୍ ସବଜେକ୍ଟ। ମାନେ ଓଡ଼ିଶାରେ କହିବାକୁ ଗଲେ ଦୁଇଟା ସବଜେକ୍ଟ ଭାରି ଗୋଟେ ଆକ୍ସନ୍ ଓରିଏଣ୍ଟେଡ଼ ବହୁତ ଭଲ ହେଇଥିଲା, ଗୋଟେ ଅଭିମନ୍ୟୁ, ତାପରେ ଅଗସ୍ତ୍ୟା। ଆଣ୍ଡ ଅଗସ୍ତ୍ୟା ତା ଭିତରୁ ଗୋଟେ।
ଆପଣଙ୍କର ଫାଷ୍ଟ ହଲ୍ ଫିଲ୍ମ ଆସିବାକୁ ଯାଉଛି ଡେଲିଭରି ବୟ। ସେଇ ପାଇଁ ଆପଣ କେତେ ଡେଡିକେଟେଡ଼ଲି କାମ କରୁଛନ୍ତି ଆଣ୍ଡ ଦର୍ଶକଙ୍କୁ କିଛି ନିଆରା ଭେଟି ଦେବେ, ସେ ଆଶା ବି ଆପଣ ରଖିଛନ୍ତି, କ'ଣ କହିବେ ସେ ବିଷୟରେ?
ଏତିକି କହିବି, ତାର ଯିଏ ପ୍ରଡ୍ୟୁସର ଅଛନ୍ତି ଜ୍ୟୋତି ସାର୍, ଜ୍ୟୋତି ମହାନ୍ତି, ସିଏ ସବୁଠାରୁ ବଡ଼ ସପୋର୍ଟିଭ୍। କାହିଁକିନା ପ୍ରଡ୍ୟୁସରଙ୍କ ସପୋର୍ଟ ନ ରହିଲେ ଗୋଟେ ଡିରେକ୍ଟର କେବେ ବି ଆଗକୁ ଯାଇପାରିବନି। କାହିଁକିନା ସିଏ ସେତିକି ପେସେନ୍ସଫୁଲି ଆମକୁ ସମୟ ଦେଇଛନ୍ତି। ଫିଲ୍ମ କମ୍ପ୍ଲିଟଲି ପାଖାପାଖି 6 ମାସ ହେଇଗଲାଣି ପ୍ରୋସେସିଂ ଚାଲିଛି। ସ୍କ୍ରିପ୍ଟିଂ ତାର ପାଖାପାଖି 3 ମାସ ଖଣ୍ଡେ ବସିକି ଆମେ କରିଥିଲୁ। ବହୁତ ଗୁଡ଼ିଏ ଜିନିଷ ଚେଞ୍ଜ ହେଇଥିଲା, କେଉଁଟା ଭଲ ଲାଗିବ, କେଉଁଠି ଟିକେ ମାନେ କ୍ୟୁରିସିଟି ଲୋକଙ୍କ ଭିତରେ ବଢ଼ିବ। ତ ତାପରେ ସୁଟିଂ, ସୁଟିଂ ପରେ ପୋଷ୍ଟ ପ୍ରଡକ୍ସନ୍। ପ୍ରତ୍ୟେକ ଦିନ ଇଭେନ୍ ଯେମିତିକି ନର୍ମାଲି ମାନେ ବ୍ୟସ୍ତ ବ୍ୟସ୍ତ ସମସ୍ତେ ଏଡ଼ିଟିଂ କରିଦିଅନ୍ତି, ଦିନକୁ ବେଶୀ ନାହିଁ, 2ଟାରୁ 3ଟା ସିନ୍ ଆମର ଏଡ଼ିଟ୍ ହେଉଛି। ମାନେ ଯେତିକି ଟାଇମ୍ ହିସାବରେ ଆମେ ଦେଇପାରିବୁ, ମାନେ ପ୍ରେସର୍ ଦେଇକି କୌଣସି କାମ କରାଯାଉ ନାହିଁ। ଯିଏ ଆମର ଏଡ଼ିଟର୍ ଅଛନ୍ତି ମାନସ କୁମାର ସାହୁ, ତାଙ୍କ ସହିତ କମ୍ପ୍ଲିଟଲି ଟିମ୍ ଆମେ ବସିକି ଦିନକୁ ହାର୍ଡ଼ଲି 2ଟା କି ଅତି ବେଶୀରେ 3ଟା ସିନ୍, ଯଦି ଛୋଟ ଛୋଟ ସିନ୍ ଥିବ 3ଟା, ଯଦି ବଡ଼ ସିନ୍ ଥିବ 2ଟା। ଦେନ୍ ତାକୁ ସରିଲା ପରେ ଆମେ ଗୋଟେ ରେଫରେନ୍ସ ବିଜିଏମ୍ ୟୁଜ୍ କରିକି ତାକୁ ଚେକ୍ କରୁଛୁ, ଏଇଟା କେତେ ଦୂର ଭଲ ଲାଗୁଛି, କେତେ ଦୂର ଭଲ ଲାଗୁନି। ଯଦି ରିକ୍ୱାରମେଣ୍ଟ ପଡ଼ୁଛି ଯେ ଏଠି ଗୋଟେ ଛୋଟିଆ ସର୍ଟଟେ ରିକ୍ୱାୟାର୍ଡ଼ ହେଉଛି, ଦେନ୍ ଆମେ ତାକୁ ପଏଣ୍ଟ ଆଉଟ୍ କରି ଲେଖୁଛୁ କି ଏଇଟା ପ୍ୟାଚ୍ରେ ଆମେ ଆଉ ଗୋଟେ ଛୋଟିଆ ରିସୁଟ୍ କରିବୁ। ଇଭେନ୍ ଯେମିତିକି କୁହନ୍ତିନି କି ଗୋଟେ ଗୋଟେ କାମ ଥାଏ ଯେଉଁଟାକି କାମ ଚଳେଇ ନେଲେ ହଁ ଦେ ହେଇଯାଉ, ସେସବୁ ଜିନିଷ କେବେ ବି ମୁଁ ଦେଖୁନି। କାହିଁକିନା ଆମେ ବି ଯେତେବେଳେ ଫିଲ୍ମ ହଲ୍କୁ ଟିକେଟ୍ କାଟିକି ଦେଖିବାକୁ ଯାଉଛୁ, ଆମକୁ ଭଲ ନ ଲାଗିଲେ ଆମେ କହୁଛୁ, ଭଲ ଲାଗିଲେ ବି ଆମେ କହୁଛୁ। ତ ମୋର ପବ୍ଲିକ ମାନଙ୍କର ହକ୍ ଅଛି, ଯଦି ଭଲ ଲାଗୁଛି ସେମାନେ କହିବେ, ଯଦି ଭଲ ନ ଲାଗୁଛି ସେଇଟା ମଧ୍ୟ ସିଏ କହିବେ। ସେଇଟା ସେମାନଙ୍କର ହକ୍। ତାଙ୍କ ପବ୍ଲିକ ମାନଙ୍କର ହକ୍ କେହି ଛଡ଼େଇ ପାରିବେନି। ବରଂ ଆମେ ଚେଷ୍ଟା କରିବା ଦରକାର। ଆମ ପାଖରେ ପଇସା କମ୍ ଥାଇପାରେ, ବଟ୍ ସମୟଟା ତ ଅଧିକ ଅଛି ନା। ତେଣୁ ସେଇ ସମୟ ଭିତରେ ଯେମିତି ଆମେ ଗୋଟେ ଭଲ ହଲ୍ ସିନେମାଟିଏ କରିବା, ଯେମିତିକି ଯେଉଁ ପବ୍ଲିକଟି ପଇସା କାଟିକି ହଲ୍କୁ ଆସୁଛି ଦେଖିବା ପାଇଁ, ସେ ଆଟଲିଷ୍ଟ ଏତିକି କହୁ, ଫିଲ୍ମରେ ବହୁତ ପଇସା ଖର୍ଚ୍ଚ ନ ହେଇଥାଉ, ବଟ୍ ଫିଲ୍ମ ଦେଖିବା ପାଇଁ ତାଙ୍କୁ ଭଲ ଲାଗିବା ଦରକାର। ସେଇଟା ହେଉଛି ବଡ଼ କଥା। ପଇସା ଟଙ୍କା, ମାନେ କହିବାକୁ ଗଲେ ଟଙ୍କା ଖର୍ଚ୍ଚ ହେବା ଆଉ ଭଲ ଲାଗିବା ଦୁଇଟା ହେଉଛି ଅଲଗା ଜିନିଷ। ଏମିତି ମାନେ ନାହିଁ ଯେ ବହୁତ ଟଙ୍କା ଖର୍ଚ୍ଚ ହେଇଗଲେ ଗୋଟେ ବହୁତ ଭଲ ସିନେମାଟେ ହେଇଯିବ। ଆପଣ ଯେତିକି ଟଙ୍କା ଖର୍ଚ୍ଚନ୍ତି, ସେଇ ଟଙ୍କା ଭିତରେ ସିନେମାଟିଏ କରନ୍ତୁ। ସେତିକି ଟଙ୍କା ଭିତରେ କେଉଁ ସିନେମାଟେ ଭଲ ହେଇପାରିବ, ତାହେଲେ ଯାଇକି ସିନେମା ଭଲ ହେବ। ଯେମିତିକି ଚେଷ୍ଟା ଚାଲିଛି ଗୋଟେ ଭଲ ସିନେମା କରିବା ପାଇଁ। ବର୍ତ୍ତମାନ ପୋଷ୍ଟ ପ୍ରଡକ୍ସନ୍ ଚାଲିଛି ଡେଲିଭରି ବୟର, ଏଡ଼ିଟିଂ ଫ୍ଲୋରରେ ଅଛି। ତ ତାର ପ୍ରପର୍ ମାଇନ୍ୟୁଟଲି ଏଡ଼ିଟିଂ ଚାଲିଛି। ଏଡ଼ିଟିଂ ପରେ ତାପରେ ବିଜିଏମ୍କୁ ଯିବ। ବଟ୍ ସମସ୍ତେ ଆସିକି ଯିଏକି ବିଜିଏମ୍ ଆମର କରିବେ, ନବ୍ସ ଆଣ୍ଡ ସରୋଜ, ସିଏ ବି ଆସି ଚେକ୍ କରି ଯାଉଛନ୍ତି କେମିତି କେଉଁ ରିକ୍ୱାରମେଣ୍ଟର ଲାଇଭ୍ ମ୍ୟୁଜିକ୍ ସବୁ ନେବେ। ଆଣ୍ଡ ବହୁତ ଗୁଡ଼ିଏ ଜିନିଷ ଆମକୁ ଲାଇଭଲି ଆମେ କରୁଛୁ, ଯେଉଁଟାକି ନିହାତି required for Delivery Boy, and hope for the best. Even personally କହିବି, ଆ ଦେହରେ ଶୈଳେନ୍ଦ୍ର, ବୁଦ୍ଧାଦିତ୍ୟ ମହାନ୍ତି, ସୂର୍ଯ୍ୟମୟୀ, ପ୍ରିୟମ୍ବଦା ସମସ୍ତେ ବହୁତ ବଢ଼ିଆ ପରଫର୍ମ କରିଛନ୍ତି, ଇନକ୍ଲୁଡ଼ିଂ ସୁଶାନ୍ତ ଭାଇ ବୋଲି ଜଣେ ଅଛନ୍ତି, ସିଏ ବି, ସୁଶାନ୍ତ ଦାସ ମହାପାତ୍ର, ସିଏ ବି ବହୁତ ବଢ଼ିଆ ପରଫର୍ମ କରିଛନ୍ତି। ତେଣୁ ୱଣ୍ଡରଫୁଲ୍ ପରଫର୍ମାନ୍ସ ସମସ୍ତଙ୍କର କରିଛନ୍ତି। ବାକି ଆମ ଉପରେ ରହିଲା ଆଉ।
ଆଗକୁ ବି ଅଶ୍ୱିନୀ ଏମିତି ଭଲ ଭଲ ମୁଭି ଭେଟି ଦେବେ ଆମମାନଙ୍କୁ, ମ୍ୟୁଜିକ୍ ଭିଡ଼ିଓ ନା ଅଲଗା କିଛି ପ୍ଲାନ୍ ଅଛି?
Completely passionate about movies. ଭଲ ଫିଲ୍ମ କିଛିଟା କରିବାର ଇଚ୍ଛା ଅଛି। ବେଶୀ ଫିଲ୍ମ କରିବାର ଇଚ୍ଛା ନାହିଁ, ଅଳ୍ପ କିଛି ଫିଲ୍ମ କରିବାର ଇଚ୍ଛା ଅଛି, ବଟ୍ ଭଲ ଫିଲ୍ମ ସବୁ କରିବାର ଇଚ୍ଛା ଅଛି। ଅନେକ ଗୁଡ଼ିଏ ଜିନିଷ ପାଇପଲାଇନରେ ମଧ୍ୟ ଅଛି। ଯାହା ସବୁ ଲ୍ୟାକୁନା ରହିଛି, ଯାହା ସବୁ ପ୍ରୋବ୍ଲେମ୍ସ ରହିଛି ଆମ ଫିଲ୍ମସରେ, ବଜେଟ୍ରେ ହଉ କି ମାନେ ମେଣ୍ଟାଲିଟିରେ ହଉ କି ସମୟ ଟାଇମ୍ରେ ହଉ କି ପ୍ରତ୍ୟେକଟି ବହୁତ ଗୁଡ଼ିଏ ଜାଗାରେ ଛୋଟ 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 ପ୍ରୋବ୍ଲେମ୍ ସବୁ ଅଛି। ତାକୁ ଧୀରେ ଧୀରେ ଅତିକ୍ରମ କରି ଆମକୁ ଆଗକୁ ବଢ଼ିବାକୁ ପଡ଼ୁଛି ଆଣ୍ଡ ଆଗକୁ ବଢ଼ିବୁ ଆଉ ଭଲ ଜିନିଷ କରିବୁ। ସେ ସମୟ ଆଉ ବହୁତ କମ୍ ଦିନ ପରେ ଲୋକମାନେ ଡେଫିନେଟଲି ଆସିବେ, ଦେଖିବେ, ଭଲ ପାଇବେ।
ଯଦି ଲାଇଫରେ ଏମିତି କିଛି ସିଚୁଏସନ୍ ଆସେ, ଆପଣଙ୍କୁ ତିନୋଟିରୁ ଗୋଟିଏ ଚୁଜ୍ କରିବାକୁ ପଡ଼ିବ, ଆଙ୍କରିଂ, ଆକ୍ଟିଂ, ଡିରେକ୍ଟର, ତ ଆପଣ ପ୍ରଥମେ କେଉଁଟା ଚୁଜ୍ କରିବେ?
ପ୍ରଥମେ ଡିରେକ୍ଟର, ତାପରେ ଆଉ ସବୁ।
ଆକ୍ଟର ଡିରେକ୍ଟର ହିସାବରେ ଅଶ୍ୱିନୀ ଜଣେ ବହୁତ ଭଲ କଳାକାର ହୁଅନ୍ତୁ କିମ୍ବା ଡିରେକ୍ଟର ହୁଅନ୍ତୁ, ଆଜ୍ ଏ ପର୍ସନ୍ ଅଶ୍ୱିନୀ କେମିତି?
ସେଇଟା ମୁଁ କହିବା ଅପେକ୍ଷା ଲୋକମାନେ କହିଲେ ଭଲ। ଏଇଟା ମୁଁ କେମିତି ମୋ ବିଷୟରେ ଭଲ କହିବି କି ଖରାପ କହିବି?
ଆକ୍ଟିଂ ଲାଇଫକୁ ଛାଡ଼ିଦେଲେ ପର୍ସନାଲ ଲାଇଫରେ ଅଶ୍ୱିନୀଙ୍କୁ କ'ଣ କରିବାକୁ ଭଲ ଲାଗେ? କେମିତି ନିଜ ଲାଇଫକୁ ମେଣ୍ଟେନ୍ କରିବାକୁ ଭଲ ଲାଗେ?
ପର୍ସନାଲ ଲାଇଫ୍ କହିବାକୁ ଗଲେ ବର୍ତ୍ତମାନ ପର୍ସନାଲ ଲାଇଫ୍ କିଛି ନାହିଁ, କାହିଁକିନା ସବୁବେଳେ କାମ ଭିତରେ ଇନଭଲ୍ଭ ରହିବାକୁ ପଡ଼ୁଛି। କାହିଁକିନା ଆଡ଼୍ ଫିଲ୍ମସ୍ ହେଲା, ତାପରେ କମର୍ସିଆଲ ଫିଲ୍ମସ୍ ହେଲା, ମ୍ୟୁଜିକ୍ ଭିଡ଼ିଓ ହେଲା, ଏ ସବୁ ଜିନିଷରେ ପୁରା ପ୍ୟାକ୍ଡ ରହିକି ସମୟ ସବୁ ସିଆଡ଼େ ପଳାଉଛି। ସମୟ ଜମା ମିଳେନି, ବଟ୍ ଚେଷ୍ଟା କରିକି ଟିକେ ଟିକେ ସମୟ ବାହାର କରିକି ମୋତେ ଫିଲ୍ମ ଦେଖିବାକୁ ଭଲ ଲାଗେ। ଏନି ଫିଲ୍ମ ରିଲିଜ୍ ହେଇଥିବ କି ନାହିଁ, ଡେଫିନେଟଲି ପ୍ରଥମ 2-3 ଦିନ ଭିତରେ ମୁଁ ସେ ଫିଲ୍ମଟି ନିଶ୍ଚୟ ଦେଖେ। ଆଣ୍ଡ ଓଡ଼ିଆ ଗପ ବହି ପଢ଼ିବାକୁ ମୋତେ ଭଲ ଲାଗେ। ତେଣୁ ମୁଁ ପଢ଼ିବା ପାଇଁ ପସନ୍ଦ କରେ ଆଉ ଫିଲ୍ମ ଦେଖିବାକୁ ପସନ୍ଦ କରେ, ବାସ୍ ଏତିକି। ଆଉ ସେମିତି କିଛି ଆଉ କିଛି ସମୟ ତ ହୁଏନି ଆଉ କରିବାକୁ।
କ୍ୟାରିୟର ଆପଣଙ୍କର ଥିଲା, ଇଞ୍ଜିନିୟରିଂ ବି କରିଛନ୍ତି, ଏମବିଏ ବି କରିଛନ୍ତି। କେବେ ଭାବି ନାହାନ୍ତି କି ସେଇ ଲାଇନରେ ମୁଁ ଜବ୍ କରିଥିଲେ ହୁଏତ ଭଲ ହୋଇଥାନ୍ତା?
ହଁ, ଡେଫିନେଟଲି ସେ ଲାଇନରେ ଜବ୍ କରିଥିଲେ ମେ ବି ବୋଧେ ମୁଁ ଏଇ ଜାଗାରେ ପହଞ୍ଚି ପାରିନଥାନ୍ତି। ତେଣୁ ଭଗବାନ ଅବା ମୁଁ ମୋ ରାସ୍ତା ଯେଉଁଟା ବାଛିଛି, ସେଇଟା ବହୁତ ଭଲ ବାଛିଛି। ଏମବିଏ ମୁଁ କରିଥିଲି ମାର୍କେଟିଂ ଆଣ୍ଡ ଏଚ୍ଆର୍ରେ। ନିଜର ଗୋଟେ କମ୍ପାନୀ ମଧ୍ୟ ଅଛି, ଆଇଡଲ୍ ଓଡ଼ିଶା, ଯେଉଁଟାକି ହେଉଛି completely ad commercial making company and business consultant company, marketing consultant company. ତେଣୁ ଯେଉଁଥିରେ କି ସେଥିରେ ମଧ୍ୟ କାମ ଚାଲିଛି, ଟିମ୍ ଅଛନ୍ତି, ସେମାନେ କାମ କରୁଛନ୍ତି। ତେଣୁ ସବୁ ଦିଗରେ କାମ ସୁରୁଖୁରୁରେ ଚାଲିଛି। ଓନ୍ଲି ଦ ରିଜନ୍ ମୁଁ ମୋ କାମକୁ ନେଇ ବହୁତ ପଞ୍ଚୁଆଲ ଆଉ ଡେଡିକେଟେଡ଼ଲି କାମ କରିବାକୁ ଚେଷ୍ଟା କରେ। ଭୁଲଚୁକ ତ ମଝିରେ ମଝିରେ ଛୋଟ ମୋଟ ହୁଏ, କିନ୍ତୁ ଚେଷ୍ଟା କରେ ପ୍ରତ୍ୟେକଟି ଜିନିଷକୁ ପରଫେକ୍ଟ କରିବା ପାଇଁ।
ଅଶ୍ୱିନୀଙ୍କର ବହୁମୂଲ୍ୟ ସମୟରୁ ଆମକୁ କିଛିଟା ସମୟ ବାହାର କରି ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ।
Thank you very much. Odisha Bhaskar ଚ୍ୟାନେଲକୁ ମୋର ବହୁତ ବହୁତ ଧନ୍ୟବାଦ, ଯେଉଁମାନଙ୍କର ଭଲ ପାଇବା ଆଉ ସେମାନଙ୍କର ଏ ଯେଉଁ ଫାଷ୍ଟ ନ୍ୟୁଜ୍ ଡେଲିଭରି, ସେଇଟା ନିହାତି ଭାବେ ସବୁବେଳେ ଜାରି ରଖନ୍ତୁ। ଆଉ ଲୋକମାନଙ୍କର ଭଲ ପାଇବା ଓଡ଼ିଶା ଭାସ୍କର ପ୍ରତି ସବୁବେଳେ ଅଛି, ରହିଥିବ ମଧ୍ୟ। ସବୁବେଳେ ଏମିତି ପରଫେକ୍ଟ ନ୍ୟୁଜ୍ ଦେଇ ଚାଲନ୍ତୁ ଲୋକମାନଙ୍କୁ, ଫାଷ୍ଟ ନ୍ୟୁଜ୍ ଦେଇ ଚାଲନ୍ତୁ ଲୋକମାନଙ୍କୁ। ଦେଖିବେ, ଲୋକମାନଙ୍କର ଭଲ ପାଇବା ମଧ୍ୟ ଆପଣଙ୍କ ପ୍ରତି ସବୁବେଳେ ରହିବ। Thank you, ଜୟ ଜଗନ୍ନାଥ। ଆଉ ଶେଷରେ ମୋର ଭାଇମାନଙ୍କୁ, ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଗୋଟିଏ ଅନୁରୋଧ, ଓଡ଼ିଆ ଭାଷାକୁ ବହୁତ ପରିମାଣରେ ଭଲ ପାଆନ୍ତୁ, ଆନ୍ତରିକତାର ସହିତ ଭଲ ପାଆନ୍ତୁ ଆଉ ଓଡ଼ିଆ ସିନେମାକୁ, ଓଡ଼ିଆ କଥାଚିତ୍ରକୁ ସବୁବେଳେ ଭଲ ପାଇବା ଦିଅନ୍ତୁ। ଦେଖିବେ, ଓଡ଼ିଶା ଦିନେ ନା ଦିନେ କମ୍ପ୍ଲିଟଲି ଇଣ୍ଡିଆରେ ଗୋଟେ ଟପ୍ ମୋଷ୍ଟ ପୋଜିସନରେ ରହିଥିବ। Thank you.
ଆମ ସହିତ ଆଜିର ଅତିଥି ଥିଲେ ଆକ୍ଟର, ଆଙ୍କର, ଡିରେକ୍ଟର ଅଶ୍ୱିନୀ ତ୍ରିପାଠୀ। ଅଶ୍ୱିନୀଙ୍କ ପର୍ସନାଲ, ପ୍ରଫେସନାଲ ଲାଇଫ୍ ବିଷୟରେ ଆମେ ବହୁତ କିଛି ଜାଣିଲେ, ଆପଣଙ୍କୁ ମଧ୍ୟ ଜଣାଇଲୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଦାଶିବଙ୍କ ସହ ସ୍ୱାଗତିକାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।